ଚାରିପଟୁ ଘେରିଗଲେ ଆଉ ଆଖି ମୁଜା ଗୁଳିମାଡ଼ କଲେ। ସହିଦ ହୋଇଗଲେ ୪ ଜଣ ଯବାନ। କାହାର ଛାତିରେ ତ ପୁଣି କାହାର ପେଟରେ ବାଜିଥିଲା ଗୁଳି। ଅହରହ ସୀମାରେ ଯବାନମାନଙ୍କର ଜୀବନ ଯାଉଛି। ସୀମା ଉପରେ ଶତ୍ରୁକୁ ଛାତି ଦେଖାଇ ସହିଦ ହେଉଛନ୍ତି ଯବାନ। ଆଉ ଏବେ ୪ ଜଣ ଯବାନ ସହିଦ ହୋଇଯାଇଛନ୍ତି। ଯବାନଙ୍କୁ ଗୁଳି ମାରିଛନ୍ତି ଆତଙ୍କବାଦୀ, ଯେଉଁଥିରେ ଗୋଟିଏ ପରେ ଗୋଟିଏ ଯବାନ ଟଳି ପଡ଼ିଥିଲେ। କାହାର ଛାତିରେ ତ କାହାର ପେଟରେ ବାଜିଥିଲା ଗୁଳି। ରକ୍ତରେ ଭିଜିଥିଲା ପୁରା ଅଞ୍ଚଳ। ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଆଉ ଏବେ ୪ ଜଣ ଯବାନଙ୍କ ମୃତ୍ୟୁ ହୋଇଛି। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ। ଜଙ୍ଗଲ ଭିତରେ ରହି ଆକ୍ରମଣ କରିଥିଲେ ଆତଙ୍କବାଦୀ। ହଁ ଆଜ୍ଞା, ପାକିସ୍ତାନରୁ ଆସି ସୀମା ଭିତରେ ପ୍ରବେଶ କଲେ ଆଉ ରଚିଲେ ଆତଙ୍କ। ଗୁଳିର ଶବ୍ଦରେ ଥରି ଉଠିଲା ଡୋଡା ଅଞ୍ଚଳ। ଘଞ୍ଚ ଜଙ୍ଗଲ ଭିତରୁ ଯବାନଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ ଆତଙ୍କବାଦୀମାନେ। ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଡୋଡା ଜିଲ୍ଲା, ପୁରା ଘଞ୍ଚ ଜଙ୍ଗଲ, ଆଉ ଯାହାର ଫାଇଦା ଉଠାଇଛନ୍ତି ଆତଙ୍କବାଦୀମାନେ। ଜଙ୍ଗଲ ଭିତରେ କରିଥିଲେ ଅତର୍କିତ ଆକ୍ରମଣ। ସୂଚନା ମୁତାବିକ, ଡୋଡା ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇ ରାଷ୍ଟ୍ରୀୟ ରାଇଫଲ୍ସ ଏବଂ ଜାମ୍ମୁ କାଶ୍ମୀର ପୋଲିସର ସ୍ପେଶାଲ ଟିମ୍ ଏକ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଦେସା ଅଞ୍ଚଳରେ ହୋଇଥିଲା ସର୍ଚ୍ଚ ଅପରେସନ, ଯେଉଁ ସମୟରେ ହୋଇଥିଲା ଆକ୍ରମଣ। ଏଥିରେ ୪ ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଯାଇଛନ୍ତି। ସୋମବାର ଆତଙ୍କବାଦୀଙ୍କ ଆକ୍ରମଣରେ ଶିକାର ହୋଇଥିଲେ ୪ ଜଣ ସୁରକ୍ଷାକର୍ମୀ। ସେମାନଙ୍କୁ ଆର୍ମି ମେଡିକାଲରେ ଚିକିତ୍ସା କରାଯାଉଥିଲା। ହେଲେ ମଙ୍ଗଳବାର ତାଙ୍କର ମୃତ୍ୟୁ ହୋଇଛି। ଶହୀଦ ହୋଇଯାଇଛନ୍ତି ୪ ଜଣ ବୀର ଯବାନ। ମାଟି ମାତୃକା ପାଇଁ ଦେଇଛନ୍ତି ସର୍ବଶ୍ରେଷ୍ଠ ବଳିଦାନ। Bureau report, Odisha Bhaskar.